ନ ହେଲା ପର୍ଯ୍ୟନ୍ତ ଏଠି ଅନଶନ କରିବୁ, ଟିକେଟ ନେଇକି ଯିବୁ। କାହିଁକିନା ଧର୍ମଶାଳାରେ ଯେଉଁ ଆଗ ବିଗତ ଦିନରେ ବିଜେପି ବିକ୍ରି ହେଉଥିଲା, ଆଜି ବି ସେଇ ଘଟଣା ଘଟିଛି। ଯଦି ହିମାଂଶୁ ଭାଇକି ଯଦି ନେତୃତ୍ୱରେ ଯଦି ଟିକେଟ ନ ଦିଆ ହୁଏ, ତାହେଲେ ଏହି ଅନଶନ ଜାରି ରହିବ, ଆଗକୁ ଆହୁରି ବଡ଼ ଲାଗି ରହିବ।
2.5 ମାସ ଭିତରେ ଧର୍ମଶାଳାରେ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ସଂଗଠନକୁ ମଜବୁତ କରାଯାଇଥିଲା, ସାରା ଓଡ଼ିଶାରେ ଏକ ଚର୍ଚ୍ଚିତ ଚେହେରା ହେଇକିରି ଉଭା ହେଇଥିଲେ ହିମାଂଶୁ ଶେଖର ସାହୁ। ଆଜି ଯାଜପୁର ଜିଲ୍ଲା ନୁହଁ, ସାରା ଓଡ଼ିଶା ଦେଖିଥିଲା। ଯେଉଁଦିନ ମିଶ୍ରଣ ପର୍ବ ହେଇଥିଲା, ଚଣ୍ଡିଖୋଲରେ ଏକ ଶୋଭାଯାତ୍ରା ରାଲି ହେଇଥିଲା। ସେ ରାଲିରେ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ତାଙ୍କୁ ନିଆଯାଇଥିଲା। ଆଜି କ'ଣ ପାଇଁ ଯାହା ଯେଉଁ ଲୋକ ପାଖରେ, ଯେଉଁ ନେତ୍ରୀ ପାଖରେ 8 ଜଣ ଲୋକ ନାହାନ୍ତି, ତାକୁ ଟିକେଟ ଦିଆହେଇଗଲା? ହିମାଂଶୁ ଶେଖର ସାହୁ ଯିଏକି ମାଟିର ଲଢୁଆ ପୁଅ, ଯିଏ ମାଟିରେ ଲଢିଥିଲା, ତା ଟିକେଟ ଗଲା କୁଆଡ଼େ? ଏ ଟିକେଟର ପଛପଟରେ ମୁଖ୍ୟ ଖଳନାୟକ କିଏ? ସେ ମୁଖ୍ୟ ଖଳନାୟକ ଆମ ଦରକାର।
ଏଠି ଯୋଉ ଟିକେଟ ହିମାଂଶୁ ବାବୁଙ୍କର ସ୍ୱାଭିମାନ ନେତା ଆମର, ସିଏ ଧର୍ମଶାଳା ମାଟିର ପୁଅ, ତାଙ୍କୁ ଆମେ ବିଜେପିରେ ସେ ଯୋଉ ଆମର ଶହ ଶହ ଲୋକରେ ମୋଦି ପ୍ରୋଗ୍ରାମରେ ଆଣିଥିଲେ। ବର୍ତ୍ତମାନ ଦେଖନ୍ତୁ, ପଇ ମ୍ୟାଡାମଙ୍କର ସଂଗଠନ ନାହିଁ, କିଛି ନାହିଁ, ତାଙ୍କୁ ଟିକେଟ ଦିଆଯାଉଛି। ଏଠି କ'ଣ ରାଜନୀତି ଚାଲିଛି? ଭାଇ ଭଉଣୀ ରାଜନୀତି ଚଳିବ ନାହିଁ। ଯୋଉ ନେତା ଏଠି କାମ କରୁଛି, ସଂଗଠନ କରୁଛି, ତାକୁ ଟିକେଟ ନାହିଁ। ଏଠି ଟିକେଟ ବିକ୍ରି ହଉଛି। ଆଉ ଏତିକି ମୁଁ କହୁଛି, ଆମର ହିମାଂଶୁ ଭାଇ ଦରକାର ଧର୍ମଶାଳାରେ। ହିମାଂଶୁ ଭାଇ ଛଡ଼ା ଆଉ କିଛି ଅନ୍ୟ ନେତା ଆମର ଦରକାର ନାହିଁ। ସମସ୍ତେ ଏଠି ବିକ୍ରି, ସମସ୍ତେ ଦୁର୍ନୀତିଖୋର।
କଣ ପାଇଁ ତାକୁ ଟିକେଟ ଦେଲେ? ଲିକୁ ଭାଇ ପାଇବାର ହକଦାର ଟିକେଟ। ଲିକୁ ଭାଇ ବିନା ଆଉ କେହି ପାଇବାର ହକଦାର ନାହିଁ। ଯଦି ଲିକୁ ଭାଇ ଟିକେଟ ନ ପାଇବେ, ଆଜି ଆମେ ନାରୀମାନେ ହିଁ ଏଠି ସୁଇସାଇଡ କରିବୁ। ଆମେ ଏଠୁ ଯାଇପାରିବୁନୁ, ଗୋଟେ ମିନିଟ ବି ହଲିବୁନୁ। କିନ୍ତୁ ଲିକୁ ଭାଇ ଟିକେଟ ପାଇବା ଦରକାର, ପାଇବାକୁ ଯୋଗ୍ୟ। ଧର୍ମଶାଳାରେ ଯଦି ବାଘ ଲଢିବ, ତାହେଲେ ବାଘ ନିହାତି ଲଢିବା ଯୋଗ୍ୟ। ଛେଳି ଲଢିବା ଆବଶ୍ୟକ ନାହିଁ। ଯଦି ଛେଳି ଲଢିବ ଧର୍ମଶାଳାରେ, ତାହେଲେ ଏଟା ଅନ୍ୟାୟ ହବ, ସବୁଠୁ ଯାହାକୁ କୁହନ୍ତି ଅନ୍ୟାୟ।
ଧର୍ମଶାଳାରେ ହିମାଂଶୁ ଶେଖର ସାହୁ ଆମର ଦରକାର, ସ୍ମୃତିରେଖା ପଇ ଦରକାର ନାହିଁ। ଯଦି ଧର୍ମଶାଳାରେ ବିଜୟକୁ ଟକ୍କର ଦେଲା ଭଳିଆ ଟଙ୍କା ହିମାଂଶୁ ଶେଖର ସାହୁ। ଆମର ଦାବି ହେଲା, ଆମର ସ୍ମୃତିରେଖା ପଇ ଦରକାର ନାହିଁ। ଟିକେଟ ବିକ୍ରି ହେଇଛି, ସ୍ମୃତିରେଖା ପଇ ଆମ ଦରକାର ନାହିଁ। ହିମାଂଶୁ ଶେଖର ସାହୁ ଧର୍ମଶାଳାକୁ ଦରକାର।
ଟିକେଟ ବିକ୍ରି ହେଇଛି 20 କୋଟି, 20 କୋଟି ଟଙ୍କାକୁ, 20 କୋଟି ଟଙ୍କାକୁ ଟିକେଟ ବିକ୍ରି ହେଇଛି। ଆମେ ଦେଖେଇଛୁ ଆମ ବଳ, ଫିର ବି ସେ ଆମକୁ ହରାଇବା ପାଇଁ ସେ କରିଛନ୍ତି। ଆଗାମୀ ଦିନରେ ଆମେ ଆତ୍ମହତ୍ୟା କରିବୁ, ରାଜରାସ୍ତା ଗୋଳେଇବୁ, ଆମକୁ ଯଦି ଉଚିତ ନ୍ୟାୟ ନ ମିଳିବ।
ଦଳ କେବେ ବି ଭାରତୀୟ ଜନତା ପାର୍ଟି ଚାହୁଁନି ଧର୍ମଶାଳାରେ
ବିକ୍ରି ହେଇଛି, ସିଓର ବିକ୍ରି ହେଇଛି, ସିଓର ବିକ୍ରି ହେଇଛି।
ଟିକେଟ ବିକ୍ରି ହେଇଛି। ଆଉ କାଲିକି ବି କେତେ ସୁଇସାଇଡ କରିବେ, ସେଥିପାଇଁ ମନମୋହନ ଭାଇ, ଧର୍ମେନ୍ଦ୍ର ଭାଇ ଦାୟୀ ହେବେ। ଧର୍ମଶାଳା ପାଇଁ କେତେ ଲୋକ ମରିବେ, ଧର୍ମେନ୍ଦ୍ର ଭାଇ, ମନମୋହନ ଭାଇ ଦାୟୀ ହେବେ।